ଚେଞ୍ଜେସ୍ ଆପଣଙ୍କ ଜୀବନରେ କେବେ ଆସିଲା? ଯେମିତିକି କହୁଥିଲେ ଆପଣ, ସ୍କୁଲ ଲାଇଫରୁ ଧୀରେ ଧୀରେ ପରିବର୍ତ୍ତନଟା ଆସିଲା। ନିଜ ଲାଇଫରେ ଏଇ ଯେଉଁ ପରିବର୍ତ୍ତନଟା କେବେ ଜାଣିଲେ? କେତେ ପର୍ଯ୍ୟନ୍ତ ଘର ଲୋକଙ୍କ ସହିତ ମିଳାମିଶା କେମିତି ଥିଲା? ତାପରେ ପରିବର୍ତ୍ତନଟା କେବେଠୁ ଆସିଲା? କେମିତି ଫିଲ୍ ହେଲା? ତାପରେ କେମିତି ସବୁ ଘଟିଲା ସବୁ?
ତ 10th ପର୍ଯ୍ୟନ୍ତ ମୋତେ ବହୁତ ଇଏ ଭିତରେ ଥିଲି, ଯେଉଁଟାକି ସ୍କୁଲ କ୍ୟାରିୟରରେ। ଯେତେବେଳେ ବି କଲେଜ ବି ଯାଇଥିଲି, ତ ମୁଁ 10th ଯେଉଁଠି କରୁଥିଲି, କିଛି ଡିଷ୍ଟାନ୍ସରେ ମୁଁ କଲେଜ ଜଏନ୍ କଲି। ମୁଁ ଭାବିଲି କି ନାଇଁ, ସେ କଲେଜରେ କି ନ ଜାଣନ୍ତୁ ଯେ କି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ବୋଲି। କାଳେ ମୁଁ ଆଗରୁ ଶୁଣିଥିଲି କି ନାଇଁ, କଲେଜରେ ମଧ୍ୟ ରାଗିଂ ବଗେରା କରନ୍ତି ବୋଲି। ତ ମୁଁ କାଳେ ମୁଁ ସେତେବେଳେ ବି ହେଇଥିଲି, ନାଇଁ, ମୁଁ ଯେମିତି ବି କଲେଜ ଯିବି, ଯେମିତି ମୁଁ ପଢ଼ିବାର ଅଛି, ତ ମୋତେ ଯଦି ଏମିତି କିଛି ବି ରାଗିଂ ବଗେରା କରନ୍ତି, ତ ମୋ ମନ ବହୁତ କେଉଁଠି ନା କେଉଁଠି କଷ୍ଟ ହେବ। ତ ସେଠି ମୁଁ ମାନେ ବହୁତ ଜଗି ରଖିକି ଚଳେ, କିନ୍ତୁ ମୁଁ କେଉଁ ସାଙ୍ଗମାନଙ୍କ ସହିତ ମିଶେନି। କ୍ଲାସ୍ ରୁମ୍ରେ କ୍ଲାସ୍ ସରିଲା ପରେ ମୁଁ ଆସିକି କଲେଜ କ୍ୟାମ୍ପସ୍ରେ ଅଲଗା ବସେ।